ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ଭଲ କଥା ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ତ କଥାଟା ହେଉଛି ଏଇଆ ଯେ ମୁଁ କିଛି ଦିନ ହେଲା ଦେଖୁଛି ସୋସିଆଲ ମିଡ଼ିଆରେ, ଲାଇକ୍ ଫେସବୁକ୍ ହେଉ କିମ୍ବା ସେୟାରଚାଟ୍ ହେଉ, ଆପଣଙ୍କର ୟୁଟ୍ୟୁବ୍ ହେଉ, କିଛି ବି ହେଉ, ତ ମୁଁ କିଛି ଗୋଟେ ଜିନିଷ ଦେଖିବାକୁ ପାଉଛି। କିଛି ଗୋଟେ ଜିନିଷ ଆମେ ପୋଷ୍ଟ କଲେ କି ଇଏ କଲେ, ମେନଲି ଆପଣ ଦେଖିବାକୁ ଥାଉଥିବେ ଲେଡ଼ିଜ୍ ମାନେ କମେଣ୍ଟ କରନ୍ତି। ତ ଲେଡ଼ିଜ୍ ମାନେ କମେଣ୍ଟ କରନ୍ତି, ବଏଜ୍ ମାନେ ବି କମେଣ୍ଟ କରନ୍ତି, ଲେଡ଼ିଜ୍ ମାନେ ବି କମେଣ୍ଟ କରନ୍ତି। ତ ମୁଁ ଗୋଟେ କଥା ବୁଝିପାରେନି, ଲେଡ଼ିଜ୍ ମାନେ ଯେଉଁ କମେଣ୍ଟ କରିଥାନ୍ତି, ସେଇ କମେଣ୍ଟରେ ମ୍ୟାକ୍ସିମମ୍ ଦେଖିବେ ମୋର୍ ଦେନ୍ 50 ରିପ୍ଲାଏ ଆସିଥିବ ସେଇ ଇଏର। ଏଇଟାର ମାନେଟା କ'ଣ ମୁଁ ବୁଝିପାରୁନି କି ରେ ଆମେ ବି ତ, ମୁଁ ବି ତ କମେଣ୍ଟ କରିଛି, ଗୋଟେ ଗର୍ଲ ବି ତ କମେଣ୍ଟ ବି କରିଛି, ତ ପ୍ରୋବ୍ଲେମ୍ କ'ଣ? ହଁ, ମୁଁ ତା ଆପଣ ତାଠାରୁ ଭଲ ଲେଖିଥିବେ, ସେ ଲେଡ଼ିଜ୍ ଠାରୁ ଆପଣ କିଛି ଭଲ ଲେଖିଥିବେ, ଆପଣଙ୍କ କମେଣ୍ଟର ରିପ୍ଲାଏ ଆସିବନି। କିନ୍ତୁ ଗୋଟେ ଲେଡ଼ିଜ୍ଟେ ହେଉଛି କିଛି ଗୋଟେ କରିବ, ତାର ଦେଖିବ ଶହ ଶହ ରିପ୍ଲାଏ ଅଛି। ମୁଁ ଜାଣିପାରୁନି ଏଇଟା ମାନେଟା କ'ଣ, ଇଏ କେଉଁ ପ୍ରକାରର ନାଳୁଆମି, ମୁଁ ଏଇଟା କିଛି ଜାଣିପାରୁନି। ଯଦି ଆପଣମାନଙ୍କ ପାଖରେ ଏହାର ଉତ୍ତର ଥାଏ, ମୋତେ ଟିକେ ଦୟାକରି ଜଣାଇବେ।